ମୋ ଶଙ୍ଖା ସିନ୍ଦୁରକୁ ତମେ ଟିକେ ରକ୍ଷା କରିବ, ଏତିକି ମୁଁ ତୁମକୁ କହୁଛି। ମୋ ଛୋଟ ଛୁଆଟି ମୋ ପାଖରେ ଅଛି, ସେ କେମିତି ଆଣିକି ତାକୁ ସବୁ ଦେମି? ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିବ, କିଛି କିଛି ସାହାଯ୍ୟ କର। ମୁଁ ଚାହୁଁଛି ତାକୁ ଯେମିତି ଭଲ କରିଦେବ। ଭାରତ ସେଠି।
କ'ଣ ହେଇଛି ଆଜ୍ଞା?
ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ ଟୋଟାଲ। କେଉଁଠୁ ପଇସା ଆଣିବି ସେ ଭାବୁଛୁ। ଆପଣମାନେ ସାହାଯ୍ୟ କରିବେ।
ବୟସର ଅପରାହ୍ନରେ, ଯେଉଁ ବୟସରେ ବୃଦ୍ଧା ମା ବାପାଙ୍କୁ ପୁଅ ସେବା କରିବା କଥା, କିନ୍ତୁ ପୁଅକୁ ସେବା କରୁଛନ୍ତି 80 ବର୍ଷର ବୃଦ୍ଧା ମା। ଦୈବର ଦୁର୍ଦ୍ଦଶା ମାଡ଼ି ବସିଛି ପୁଅ ପ୍ରଫୁଲ୍ଲଙ୍କ ଉପରେ। ଦାଉ ସାଜିଛି ରୋଗ, ଚିକିତ୍ସା ପାଇଁ ନାହିଁ ଅର୍ଥ। ଏଭଳି ପରିସ୍ଥିତିରେ ଅକର୍ମଣ୍ୟ ହୋଇ ଶଯ୍ୟାରେ ପଡ଼ି ରହିଛନ୍ତି ପ୍ରଫୁଲ୍ଲ। ସହାୟତା ପାଇଁ ନିବେଦନ କରିଛନ୍ତି ପ୍ରଶାସନକୁ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ଖପରପଦା ପଞ୍ଚାୟତର ଲୁଣିଆ ସେଠୀ ସାହିର ପ୍ରଫୁଲ୍ଲ ସେଠୀଙ୍କ କ୍ଷେତ୍ରରେ ଅର୍ଥର ଅଭାବ ଯୋଗୁଁ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି ପ୍ରଫୁଲ୍ଲ। ତେବେ ପ୍ରଶାସନିକ ସ୍ତରରେ ଯଦି କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଆନ୍ତା, ତେବେ ରୋଗରେ ପଡ଼ିଥିବା ପ୍ରଫୁଲ୍ଲ ଉତ୍ତମ ଚିକିତ୍ସା ପାଇ ଭଲ ହୋଇପାରନ୍ତା ବୋଲି କାନ୍ଦି କାନ୍ଦି କହିଛନ୍ତି ତାଙ୍କ ମା ଓ ସ୍ତ୍ରୀ ଭାରତୀ ସେଠୀ। ରୋଗଶଯ୍ୟାରେ ପୀଡ଼ିତକୁ ସାହାଯ୍ୟ କରିବାକୁ ଚାହୁଁଥିଲେ କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ଉକ୍ତ ମୋବାଇଲ ନମ୍ବର 7684018091ରେ ଯୋଗାଯୋଗ କରିବାକୁ ଅନୁରୋଧ। ଫୋନ୍ପେ ନମ୍ବର ହେଲା 7684018091।
ସେଠି।
କ'ଣ ହେଇଛି?
ଭାଇ ହେଲା ପ୍ରଫୁଲ୍ଲ ସେଠି ହେଲା କି ମୋ ଭାଇର ଏମିତି ବି କଠିନ ଇଏ ଯୁଗରୁ ହସ୍ପିଟାଲ ରିଟର୍ନ କଲା ପରେ ବି ମୁଁ ସମିତି ସହଯୋଗ ବା ଆର୍ଥିକ ଆଶ୍ରୟ ମାଗୁଛି।
ଆରାମସେ କୁହନ୍ତୁ, ଆରାମସେ।
ଆରାମସେ, କିଛି
ହେଲା କି ମୁଁ ଠାକୁର ସମସ୍ତଙ୍କ ଆଗରେ ପ୍ରାର୍ଥନା କରୁଛି, କେମିତି ମୋ ଭାଇଟିକି ମୁଁ ଭଲରେ ଉଦ୍ଧାର କରିକି ଆଣିବି। ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି, ହେଲା କି।
କେତେ ପଇସା କ'ଣ ଖର୍ଚ୍ଚ ହେବ ବୋଲି ଡାକ୍ତର କହିଛନ୍ତି?
ଡାକ୍ତର 9 ଲକ୍ଷ କହିଛି। ଅବଶ୍ୟ ଆମର ଆଡ଼ମିସନ୍ 1.5 ଲକ୍ଷ ଆଗେ, ତାପରେ ଅବଶ୍ୟ ପଇସା ସେମାନେ ନେବେ କହିଛନ୍ତି।
ପଇସା ପତ୍ର କେତେ ଖର୍ଚ୍ଚ କରିଛନ୍ତି ଆଉ କେତେ ହେଲେ?
ମୁଁ ଅଲରେଡ଼ି ଏମିତି ବି 40ରୁ 50 ହଜାର ଖର୍ଚ୍ଚ କରିସାରିଲିଣି। ଏମିତି ଧାର ଉଧାର କରିକି ବି ମଧ୍ୟ କାଲି ବି ଯାଇଥିଲି, ମନ୍ତ୍ରୀ ମହାଶୟ ସହିତ ମିଶିକି ଆସିଲି। ମନ୍ତ୍ରୀ ମହାଶୟ କହିଲେ ଯେ କି ମୁଁ 2 ମାସରୁ 2.5 ମାସ ଭିତରେ ମୋର ସାଙ୍କସନ୍ କରିବି। ମୋ ଭାଇ ଆଗେ ନା ମୋ 2 ମାସ 2.5 ମାସ ଆଗେ? ଏଇ ଡକ୍ଟର ଟାଇମ୍ ଦେଇଛି ମୋତେ 10 ଦିନ। ମୁଁ 2 ମାସ କାହାକୁ ଅନେଇବି?
ଭାଇର ହେଇଛି କ'ଣ ପ୍ରକୃତରେ?
ଭାଇର ଆକ୍ଚୁଆଲି ହାର୍ଟ ପ୍ରୋବ୍ଲେମ୍। ହାର୍ଟରୁ ଯିଏ ବ୍ଲଡ଼ ଯେମିତିକି ଆମର ବରଫ ଜମିଲେ କ'ଣ ଜମି ଜମି ଆସୁଛି, ଆସିକି ମେରୁଦଣ୍ଡ ହେଲାଣି। ଡକ୍ଟର କହିଲେ 10 ଦିନ ଭିତରେ ଯଦି ଅପରେସନ୍ ନ କରେଇବି, ଆଉ ଆମକୁ 10 ଦିନ ପରେ କିଛି କହିବେ ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆପଣମାନଙ୍କ ସହାୟତା ବା କୌଣସି ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ସହାୟତା ଚାହୁଁଛି।
ପୁଅର ହେଉଛି ହାର୍ଟ ପ୍ରୋବ୍ଲେମ୍ ହେଇଛି। କଟକ ମେଡ଼ିକାଲ ନେଇଥିନି, କଟକ ମେଡ଼ିକାଲ ଫେରେଇ ଦେଲା, ପଠେଇଦେଲା ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ଦେଖେଇକିରି ପଇସା 40,000 କି ଖର୍ଚ୍ଚ ହେଇଛି। ଦେନ ଧାର କରିକି ନେଇଥିନି। ଆଉ ଏଥର କହୁଛି 2 ଲକ୍ଷ ଟଙ୍କା ଜମା ଦେନେ ମୁଁ ଯାଇକି ହାତ ଦେମି, ନହେଲେ ମୁଁ ହାତ ଦେମି ନାହିଁ। ତ ମୁଁ ଏଥର 2 ଲକ୍ଷ ଟଙ୍କା କେଉଁଠୁ ଆଣିମି? ଆଣିକି ତାକୁ କେଉଁଠୁ ଭଲ କରିମି? ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ଆପଣମାନେ ଯଦି ସାହାଯ୍ୟ ହେବେ ତାହେଲେ ମୋ ପୁଅ ଟିକେ ଭଲ କରିଦେବେ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ଫିରୋଜ ସାହୁଙ୍କ ରିପୋର୍ଟ, ଲୋକଭାଷା ଲାଇଭ୍।